ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ପ୍ରକୋପ। 10 ଡିଗ୍ରୀ ତଳେ 7 ସହରର ତାପମାତ୍ରା। ଆହୁରି ସପ୍ତାହେ କଲବଲ କରିବ ଜାଡ଼। 5 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଆଜିଠୁ ମହଙ୍ଗା ହେଲା ଟ୍ରେନ୍ ଯାତ୍ରା। ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ କିଲୋମିଟର ପ୍ରତି 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍ କୋଚ୍ରେ 2 ପଇସା ମହଙ୍ଗା। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ହେବନି ଭଡ଼ା ବୃଦ୍ଧି। ମାଓ ମୁକ୍ତ ଭାରତ ପାଇଁ ଓଡ଼ିଶା ସାଜିବ ଟ୍ରେନିଂ ସେଣ୍ଟର। ଚନ୍ଦକାରେ ନୂଆ ପ୍ରଶିକ୍ଷଣ ଓ ବ୍ରିଫିଂ କେନ୍ଦ୍ର ଉଦ୍ଘାଟନ କଲେ ସିଏମ୍ ମୋହନ। ଏକା ସଙ୍ଗେ ପ୍ରଶିକ୍ଷଣ ନେବେ 400 ଏସ୍ଓଜି ଯବାନ। 16 ଜିଲ୍ଲାର 16ଟି ଥାନା ଗୃହ ସହ ଅନ୍ୟ ପ୍ରକଳ୍ପର ବି କଲେ ଶୁଭାରମ୍ଭ। ଗାଡ଼ି ମାଳମାଳ, ପଲ୍ୟୁସନ ଟେଷ୍ଟିଂ ଦୁର୍ବଳ। ମାତ୍ର 600 ସେଣ୍ଟରରେ ମାସକ ମହଲତରେ କେମିତି ହେବ ପିୟୁସିସି ଯାଞ୍ଚ, ଉଠିଲା ପ୍ରଶ୍ନ। ତେଣେ ସାର୍ଟିଫିକେଟ୍ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେଖି ତେଜିଲାଣି ଜନସନ୍ତୋଷ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କମେଡିଆନ ଗୁଲୁଆ ଓର୍ଫ ଆଶିଷଙ୍କ ଘର କଳି। ଓଟିଭିରେ ପ୍ରତିକ୍ରିୟା ବେଳେ ମାନିଲେ ପରକୀୟା ପ୍ରୀତି କଥା। କାନ୍ଦି କାନ୍ଦି ନିର୍ଯାତନାର କାହାଣୀ ବି ବଖାଣିଲେ ପତ୍ନୀ। ଗୁଲୁଆ କହିଲେ, ମୋତେ ବି ପିଟନ୍ତି ବର୍ଷା। ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ରାଜବରୀ ଜିଲ୍ଲାରେ ସଂଘବଦ୍ଧ ଭାବେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା। ଦାଦାବଟି ଆଦାୟକୁ ନେଇ ହତ୍ୟା କରାଯାଇଥିବା ବାଂଲା ପୋଲିସର ସୂଚନା। ନୀତି ନୂଆ ରେକର୍ଡ କରୁଛି ରୂପା। ସୁନାକୁ ପଛରେ ପକାଇ ଡବଲ ସ୍ପିଡରେ ଧାଉଁଛି ସିଲଭର। 2026ରେ ସବୁ ରେକର୍ଡ ଭାଙ୍ଗିପାରେ ବୋଲି ଆକଳନ କଲେଣି ଅର୍ଥନୀତି ବିଶେଷଜ୍ଞ। କଂସର ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଧନୁଯାତ୍ରା। କାରାଗାରରେ ଶ୍ରୀକୃଷ୍ଣ ଜନ୍ମ ପରେ କୃଷ୍ଣଙ୍କୁ ଧରି ଗୋପପୁର ଯାତ୍ରା କଲେ ବସୁଦେବ। ତୃତୀୟ ସନ୍ଧ୍ୟାରେ ବିଜୁଳି କନ୍ୟାର ଶୂନ୍ୟବାଣୀ। ସେପଟେ ଗୋପରେ ହେବ ନନ୍ଦୋତ୍ସବ।